ପାଗଳି ବାହାରିଲ।
ଯାଉଛି ବାପା ପାଖକୁ ଚା ନେଇକି ଆଉ ଇଏ ରୁଟି।
ହେଁ?
ରୁଟି ଚା ନେଇକି। 10:30 ହେଇଗଲା ନା, ବାପା ଚା ପିଇବା ଟାଇମ୍ ହେଇଗଲାଣି।
ତମେ ତ ପୁରା ଛୋଟ ଛୁଆ ହେଇଯାଉଛ ଆଉ ବିଲକୁ ଯାଉଛ ନେଇକି ଆଉ।
ଗେଲୁ ନାହିଁ ବା, ଗେଲୁ ନେଇକି ଯାଏ, କଣ କରିବି?
ଓହୋ, ଆଉ ପୂର୍ଣ୍ଣମକୁ ସାଙ୍ଗେ ନେଇଯା।
ସେ ଭାତ ବସଉଥାଉ, ମୁଁ ଆସେ ଶାଗ ଫାଗ ଦେଲା ତୋଳି।
ହେଁ?
ଶାଗ ଫାଗ କଣ ହେଇଛି ତ ନେଇକି ଆସେ।
ଓହୋ।
ହେଇଛି ତ।
କୋଉଠି? ଏଇ ଯୋଉ ଆଳୁ ବିଲରେ ଆଳୁ ହୁଡ଼ା ଦିଆହଉଛି?
ଏଇଠି ମୁଁ।
ହେଁ, ଆଳୁ ହୁଡ଼ା ଦିଆହଉଛି ନା? କୋଉ
ଆଳୁ ଗୁଡ଼ା ଦିଆ ହଉଛି। ଆଳୁ ପା ଗଛ ହେଇଗଲାଣି ଆସିକି।
ଓହୋ।
ମୁଁ ଯାଉଛି ହେଲା।
ହଉ, ତମେ ଆସ, ଆସିକି ଫେର ଖାଇବାକୁ କରିବ ନା କ'ଣ?
ହଁ, ମୁଁ ଆସିକି ରୋଷେଇ କରିବି, ଲେଟ୍ ହଉଛି, ଯାଉଛି ହେଲା।
ସେଟା ଚା ନା କ'ଣ?
ଆରେ ଚାଟା ନଉଛି ନା, ଗରମ ରହିବ ଆ ଭିତରେ ରହିଲେ।
ଆଉ ପଲିଥିନରେ?
ପଲିଥିନରେ ବା ରୁଟି ଆଉ କାଚ କାଚ ଗ୍ଲାସ।
ଓହୋ। ତମେ ବି ସେଟା ଖାଇବାକୁ ନେଇଯାଉଛ ବୋଧେ ସାଙ୍ଗରେ?
ମୁଁ ଚା ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ଆଜି ପଳେଇ ଆସିଛି ଆମ ବିଲକୁ। ବାପା ପାଣି ମଡ଼ଉଛନ୍ତି ଆଉ ସେଠି ଦେଖି ଆସିବୁ ସବୁ କ'ଣ ହେଉଛି। ଚାଲନ୍ତୁ ଦେଖିବା। ଏସବୁ ଧାନ ପାଚିଗଲାଣି, ଦେଖନ୍ତୁ। ଧାନ ବି ସବୁ କଟାକଟି ଏବେ ଚାଲିଛି। ଏ ବାପା ପାଖକୁ ଚା ନେଇକି ଯାଉଛି। ବୋଉ ଗାଧଉଥିଲା, ମୁଁ ଦେ ମୁଁ ନେଇଯାଏ। 10:30 ଆସିକି ହେଲାଣି, ଲେଟ୍ ହେଲାଣି। ମୁଣ୍ଡ ଧରିବି? ନନା ଆସିନାହାନ୍ତି?
ନା ଲୋ, ଛାଡ଼।
ଧୀରେ।
ହଁ, ଯା ଯା ଯା, ମୁଁ ପଳଉଛି।
କୋଉ ବାଟେ ଯିବି?
ଏଇ ବାଟ ପଳଉ ନା।
ଏଇ ବାଟେ।
ବାଦାମ ତିଆରି ଦିଆହଉଛି।
ହଁ। ଦେଖନ୍ତୁ, ଧାନ ସବୁ କଟା ହେଇ ପଡ଼ିଛି, ସାଦା ଧାନ। ଏପଟେ କଟା ସବୁ ହେଇନି। ଏଇଟା ସବୁ ସାରା ଧାନ, ଉପରେ ବାଦାମ। ସବୁ ଧାନ ବି କାଟୁଛନ୍ତି ସବୁ ଲୋକ। ବାପା ଥିଲେ ଆଳୁ ବିଲରେ, ଆଳୁ ବିଲରୁ ପଳେଇ ଆଇଲେଣି, ଆସିକି ବାଦାମ ବିଲରେ ଅଛନ୍ତି। ମୁଁ ତାଙ୍କ ପାଇଁ ଚା ନେଇକି ଏଠିକି ପଳେଇ ଆସିନି। 1.5 କିଲୋମିଟର ହେଇଯିବ ଚାଲିକି ଆସିବାକୁ ପଡ଼ିଲା। ଦେହ ପୁରା କ'ଣ ହେଉଛି, ପୁରା ବିଲ ସୋରିଷ ଫୁଲ ଦେଖନ୍ତୁ, ପୁରା ମସ୍ତ ଦିଶୁଛି ବିଲ। ବାପା ସେଠି ଛିଡ଼ା ହେଇଛନ୍ତି, ମୋତେ ଦେଖିକି ଆସିଲେଣି ବାପା। ବାପା ହେଇ ଆସୁଛନ୍ତି, ଆଉ ଚା ପିଇବା ଟାଇମ୍ ହେଇଗଲାଣି। ଶାଗ କ'ଣ ବାପା ସବୁ କୋଡ଼ିକି ଫୋପାଡ଼ି ଦେଲେ ସବୁ? ଦେଖନ୍ତୁ କେତେ ସାରା ସୋରିଷ ଫୁଲ ସବୁ ହେଇଛି। ଆଉ ବାପା ତ ସେଠି ପାଣି ମଡ଼ଉଛନ୍ତି ବହୁତ ଦୂରରେ। ସେଠି ମଟର ଚାଲିଛି, ଆମର ବୋରିଂ ବି ଅଛି ସେଠି ଗୋଟେ। ବିରି ବିଲରେ ପାଣି ଚାଲିଛି, କାହିଁକିନା ବିରି ସବୁ ଇଏ ହେଇଗଲାଣି, ସବୁ ମରିଗଲାଣି, ଶୁଖିଗଲାଣି ପୁରା ବିଲ, ବର୍ଷା ନାହିଁ ନା। ଆଉ ବାପା ପାଣି ମଡ଼ଉଛନ୍ତି ସେପଟରେ। ଆଉ ପୁରା ଏଠି ସୋରିଷ ଫୁଲ ତ ଏତେ ସାରା ଯେ ଘରକୁ ବି ଯିବାକୁ ଇଚ୍ଛା ହେଉନି। ବାପା ବି ପାଟି କଲେ, କହିଲେ ଜଲ୍ଦି ପଳା, 10:30 ହେଲାଣି ଆଉ ଖରା ବି ହେଉଛି, ଜଲ୍ଦି ପଳା ଘରକୁ। ଆଉ ମୁଁ ଦୁଇଟା ଧନିଆ ପତ୍ର ନେଇକି ପଳେଇମି ବିଲରୁ। ଧନିଆ ପତ୍ର ହେଇଛି, ଶାଗ ନାହିଁ ବି, ବିଲ ସବୁ ବାଦାମ କୋଡ଼ା ହେଇଯାଇଛି ନା, ଶାଗ ଫାଗ ନାହିଁ, ଖାଲି ଯାହା ଧନିଆ ପତ୍ର କେଉଁଠି କେମିତି ରଖିଛନ୍ତି ବାପା ଗୋଟେ ଗୋଟେ। ଦେଖନ୍ତୁ, ପୁରା ଟେଷ୍ଟ ଯେ ଏତେ ବାସ୍ନା ହେଉଛି ବଢ଼ିଆ ପୁରା। କାହିଁକିନା କିଣା ଧନିଆ ପତ୍ର, ଏଇଟା ଦେଶୀ ନା, ପୁରା ବିଲରେ ହେଇଛି। ଦେଖନ୍ତୁ ପୁରା କେମିତି ହେଇଛି, ଦେଖନ୍ତୁ କେମିତି ହେଇଛି କହିବେ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ବିଲକୁ ପଳେଇ ଆସିଛି ବାପାଙ୍କ ପାଇଁ ଚା ନେଇକି। ସରୁଛନ୍ତି କୁଆଡ଼େ ପଳେଇ ଆସିଛୁ ଆଜି। ଆଉ ଧାନ ବି କଟା ହେଉଛି ସବୁ, ମଉସାରେ ସେପଟେ ସବୁ ଧାନ କାଟୁଛନ୍ତି। କେମିତି ହେଇଛି କହିବେ ଧନିଆ ପତ୍ରଟା। ଭଲ ଦିଶୁଛି କି ନାହିଁ ପ୍ଲିଜ୍ କହିବେ। ଆଉ ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ବିଲକୁ ଆସିଛି, ମୁଁ କେଉଁଦିନ ଆସେନି। ଦେଖନ୍ତୁ ପୁରା ଭରପୁର ସୋରିଷ ଫୁଲ। ଆକୁ ଏ ସୋରିଷ ଫୁଲଟା ନା ଖାଇଲେ କ'ଣ ପତ୍ର ପୋଡ଼ା କରିବେ, ପତ୍ରପୋଡ଼ାରେ କ'ଣ ଦିଆହେବ? ଏଥିରେ ସୋରିଷ ବଟା ହେବନି, କେବଳ ଲଙ୍କା, ରସୁଣ, ଜିରା ବଟା ହେବ। ସୋରିଷ ତେଲ ଗୋଳା ହେବ ସେଥିରେ, ଆଉ ବଢ଼ି ଚୁରା ହେଇକି ପଡ଼ିବ ପୁରା ଚୁନ ଚୁନ ହେଇକି। ଆଉ କ'ଣ, ଆଉ ଗୋଟେ କ'ଣ, ଖଟା ଦିଆହେବ। ଖଟା ଦିଆହେଲେ ଆଉ ଯେଉଁ ପିତା ଅଂଶଟା ନା, ସୋରିଷ ଫୁଲଟା ନା, ପିତା ଅଂଶ ହେଲେ କାଟିଦେବ, ବଢ଼ିଆ ଟେଷ୍ଟ ଲାଗିବ ପଖାଳ ଭାତରେ ଖାଇବା ପାଇଁ। ହେଲେ ପତ୍ର ପୋଡ଼ା ହେବ, ୟାକୁ ରାତିରେ ପୋଡ଼ା ହେବ, ସକାଳୁ ଖିଆ ହେବ। ଆଉ ଦୁଇଟା ଧନିଆ ପତ୍ର ନେଇଯିବା, ନେଇକି ପଳେଇବା। ପ୍ରବଳ ଖରା ବି ହେଲାଣି, ଗରମ ବି ପ୍ରବଳ ହେଲା। ଆଉ ଦୁଇଟା ନେଇକି ପଳେଇବା। ଆଉ ଯେଉଁ ଭାଇ ଭଉଣୀମାନେ ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ। ପ୍ଲିଜ୍ କମେଣ୍ଟ ମାଧ୍ୟମରେ କିଛି କହିବେ, କାହିଁକିନା ଆମ କାମ ଭିତରେ ବି ଆପଣମାନଙ୍କୁ ଭିଡ଼ିଓ ପକାଇବାକୁ ପଡ଼ୁଛି, ଆପଣମାନଙ୍କୁ କହିବାକୁ, ସବୁ ଦେଖେଇବାକୁ ପଡ଼ୁଛି। ଆଉ ଏତିକି ଗୋଟେ ଭଉଣୀର ରିକ୍ୱେଷ୍ଟ ରଖିବେ, କାରଣ ଆମ କଷ୍ଟର ମୂଲ୍ୟ ଦେବେ। ଫାଇନାଲି ମୁଁ ଆସି ପହଞ୍ଚିଗଲି ଆମ ଆଳୁ ବିଲ ପାଖରେ। ଏଇଠୁ 1 କିଲୋମିଟର ଦେଖିଦିଅନ୍ତୁ, ବହୁତ କେତେ ଦୂର। ସେ ଯେଉଁ ସୋରିଷ ବିଲ ଦିଶୁଛି, ସେଠିକି ମୁଁ ଯାଇଥିଲି। ବାପା ବି ସେଠି ଅଛନ୍ତି, ଆସିନାହାନ୍ତି। ଆଉ ମୁଁ ଏଇ ଆସିଲି ଆମ ଆଳୁ ବିଲ ଏଇଠି। ମୁଁ ଭାବିଥିଲି ଏଇଠି ବାପା ବୋଧେ ଅଛନ୍ତି, ହେଲେ ବାପା ଏଠି ନଥିଲେ। ଦେହ ପୁରା କ'ଣ ହେଇଯାଉଛି। ଏ ଯେଉଁ ମୁଣ୍ଡରେ ଦେଖୁଛନ୍ତି ଆପଣ କଳା କଳା, ଏ ଧାନ ସୀସା ଆଉ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ। ଆଉ ଚାଲନ୍ତୁ ଦେଖିବା ଆମ ଆଳୁ କେଡ଼େ କେଡ଼େ ହେଲାଣି। ଆମର ତ ଆଳୁ ଲଗେଇବା ଦିନ ଆମ ଗେଲୁରେ ସବୁ ଲଗାଉଥିଲେ, ମୁଁ ଆପଣମାନଙ୍କୁ କହୁଥିଲି। ଦେଖନ୍ତୁ, ଆମ ଆଳୁ ଗଛ ବି କେଡ଼େ କେଡ଼େ ହେଇଗଲାଣି। ଆମ ଚଗୁଲୁ ପୁରା ଜାଲ ପୁରା ଘେରେଇ ଦେଇଛି। ବାପା ସେଇଠି ସିନା ଆସି ପୁରା ଜାଲ ଘେରେଇ ଦେଲେ, କାହିଁକିନା ମାଙ୍କଡ଼ ପଶି ଯାଉଛନ୍ତି। ଏବେ ଘରକୁ ମୁଁ ଯାଉଛି, ଯାଇକି ରୋଷେଇ କରିବାକୁ ପଡ଼ିବ। ପ୍ଲିଜ୍ ଆମ ଭିଡ଼ିଓ ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ କ୍ଲିକ୍ କରିବେ। ଯଦି ଆମ ତରଫରୁ କିଛି ମିଷ୍ଟେକ୍ ରହିଯାଉଛି, ସରି। ଆଉ ଗୋଟେ ଭଉଣୀକି ସପୋର୍ଟ କରିବେ। ଆପଣମାନଙ୍କର ସପୋର୍ଟ ମୁଁ ଆଗକୁ ଯାଇପାରିବି। ଆଉ ଏତିକି ଭଲ ପାଇବା ଆପଣମାନଙ୍କ ଠାରୁ ମୋତେ ମିଳୁ, ବାସ୍, ଆଉ କିଛି ନୁହଁ। ଚାଲନ୍ତୁ ଦେଖିବା ଆସ ଦିନ ସାରା କ'ଣ ହେଉଛି, ମୁଁ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ। ଏଇଟା ଆମ ଆମ୍ବ ତୋଟା। ଏଇଠୁ ଆମ ଘରଟା ଅଳ୍ପ ବାଟ, ବୋହରିଆ ସବୁ ଏଇଠିକି ଆସନ୍ତି। ଦେଖନ୍ତୁ ଆମ ତୋଟା କେମିତି ଲାଗୁଛି କହିବେ। ଖାଲି ଆମ୍ବ ଗଛ ଏଠି, ଛୋଟ ଛୋଟ ଆମ୍ବ ଗଛ, ବହୁତ ଆମ୍ବ ବି ଧରେ। ଆଉ ଆମ୍ବ ବି ବଢ଼ିଆ ଟେଷ୍ଟ ଲାଗେ, ବହୁତ ମିଠା ବି। ଆଉ ଏଇ ଯେଉଁ ଘର ଦେଖୁଛନ୍ତି, ଏ ଘର ଇଏ ଭିତରୁ ଉଠି ଆସିଛନ୍ତି, ଏ ତୋଟାରେ ଆସିକି ଘର କରିଛନ୍ତି। ତାଙ୍କ ଜାଗା ତ ଆସି ଘର କରି ରହିଯାଇଛନ୍ତି। ଦେଖନ୍ତୁ, ଏଇଟା ଆମ ତୋଟା। ଏଇ ଆମ୍ବଟା ନା ପୁରା ମସ୍ତ ଆମ୍ବ। ୟା ନାଁ ହେଉଛି କ'ଣ, ସୁନ୍ଦରୀ ଆମ୍ବ। ଏଇ ଆମ୍ବ ଗଛଟା ନା ସୁନ୍ଦରୀ ଗଛ, ଏଇ ଗଛଟା ନା। ଏଇଟା ଆମେ ଛୋଟ ଛୋଟ ଯେତେବେଳେ ହେଇଥିଲୁ ନା, ଏଇ ଗଛଟା ଅଛି ଆଜି ପର୍ଯ୍ୟନ୍ତ ବି। ଚାଲ ଏବେ ଘରକୁ ଯିବା। ଘରକୁ ଗଲେ ଏଠି ସେ ଦାଦା ଘର ବି ଇଟା ବି ପକେଇଛନ୍ତି ବହୁତ ସାରା। ତମ ପୁଅ କୁଆଡ଼େ ଯାଇଛି କି? ଚାଲନ୍ତୁ ଏବେ ଘରକୁ ଯିବା, ବହୁତ ଲେଟ୍ ହେଇଗଲାଣି, 11ଟା ଆସିକି ହେଇଗଲାଣି। ଘରକୁ ଯାଇ ରୋଷେଇ କରିବାକୁ ପଡ଼ିବ। ଚାଲନ୍ତୁ ଯିବା। ଚାଲନ୍ତୁ ଦେଖିବା ଆମ ମେସୋରୁ କ'ଣ ପଳେଇ ଆସିଛି ଆଜି। ଚଗଲୁ କ'ଣ ଅର୍ଡ଼ର ଦେଇଥିଲା କ'ଣ?
ଶୁଖିଲା ଖାଇବ।
ସେ କ'ଣ? କେତେ ଟଙ୍କା?
562 ଟଙ୍କା। କ'ଣ ଫଟୋ ଉଠଉଛନ୍ତି?
ଏଇଟା ଟଙ୍କା ଖାଉଛୁ, ଟଙ୍କା ଖାଉଛୁ କହୁନୁ।
କହୁନୁ କ'ଣ ଖାଉଛୁ?
ବୋନବିଟା। ବୋନବିଟା କ'ଣ ଗାଧୁଆଳେ ଖାଉଛୁ? ଭାତ ଖାଇବୁନି? ଆଁ?
କହିବ ମୋ ଇଚ୍ଛା, ମୋ ମନ।
କାହିଁକି ଗାଧୁଆଳେ ଖାଉଛୁ ଟିକେ କହନି। ସେ ସମସ୍ତେ ଫେରେ ଶୁଣିଲେ ଫେରେ ତୋ ପାଖରୁ ଟିକେ ବୁଦ୍ଧିଟା ନେଲେ ଆଉ ଖାଇବେ ନା? କହୁନୁ।
ଖାଇବୁ।
ଏଠି ଷ୍ଟାମ୍ପ ମାରିଦେଇଛନ୍ତି ତା ଦେହରେ ଯା।
ଏଟା ମେସୋରୁ କ'ଣ ଆସିଥିଲା, ଚଗୁଲ ଅର୍ଡ଼ର ଦେଇଥିଲା। ବଡ଼ ବୋଉ ପୁରା ଖୋଲୁଛି ରାମ୍ପି କାମ୍ପି ହେଇକି।
ତା ବଡ଼ ବୋଉ ଖୋଲୁଛି ରାମ୍ପି କାମ୍ପି।
ରାମ୍ପି କାମ୍ପି।
ତତେ ଏଟା କାର?
ସେଟା ମୋରି ପାଇଁ ଅର୍ଡ଼ର ଦେଇଥିଲା, ମୁଁ ବି ଜାଣିନି। ଆଜି ମୋତେ ଏଇନା ଫୋନ୍ କରି କହୁଛି ଆଉ ମୋରି ପାଇଁ ଅର୍ଡ଼ର ଦେଇଥିଲା।
କଣ ବେକ ଗଳା ଚେନ୍ ଫେନ୍ ନାହିଁ?
ନା, ଚେନ୍ ବାଲା ନା।
ଓହୋ। ଆଉ ଗୋଟେ କି କଲର୍ ମଗେଇବା, ଗୋଟେ ଗୋଲାପି ଗୋଲାପି ମଗେଇ।
ନା, ସେ ଜାଣିନି କହିବ।
ଟୋପି ବାଲା।
ଭଲ ଦିଶୁନି।
ବଡ଼ ହବ।
ନା।
ଏଟା ଦିଦିର।
ଭେଣ୍ଡା ଭଲ ଦିଶୁଛି ଆଁ।
ହେଲା, ହୁଁ, ପକେଟ ତ ମୋବାଇଲ ରହିବନି।
ମୋବାଇଲ ରହିହବନି।
କାଇଁ, ଏବେ ସିଧା ରହିବ, ଟିକେ ଇଏ ହେଲେ ବାହାରି ପଡ଼ିବ। ନେ, ସୁପର ଡୁପର।
ବଡ଼ ବୋଉ କହିଦେଲା ସୁପର ଡୁପର କ'ଣ କହିଦେଇଛି। ଭଲ ଦିଶୁନି।
ନା, ଗାଢ଼ ଗୋଲାପି ନୁହଁ, ଫୁକା ଗୋଲାପି ତ।
ଏ ଲାଇଟ୍ ଗୋଲାପିଟା ଭଲ ଆଉ ବେଶୀ। ହୁଁ। ଆମ ଭାଉଜ
ଗୋଲାପି।
ଆମ ଭାଉଜ ଖାଲି ହସୁଛି।
ଦିଦି, ଆଜି କ'ଣ କ'ଣ ପୁରୀ ଫୁରୀ ଛାଣିକି ପୁରା ଧୂଆଁ କରିଛ?
ସୋମବାର ତ, ଆଉ ସେଇଥିପାଇଁ ମନ ହେଲା ଟିକେ ପୁରୀ କରିବା ପାଇଁ। ଆମ ପୂନମ ଭାରି ଭଲ ପାଏ ତ।
ଓହୋ, ମୁଁ ଭଲ ପାଏ ବୋଲି କରିଛ?
ଆଉ।
ଆଉ ପୁରୀରେ କ'ଣ ସବୁ ପଡ଼ିଛି? ଆମର ତ ସାଧା ପୁରୀ ଖିଆ ହୁଏ ନା, କ'ଣ ସବୁ ପଡ଼ିଛି?
ଏଥିରେ ପଡ଼ିଛି କ୍ଷୀର ପଡ଼ିଛି, ଚିନି ପଡ଼ିଛି, କ୍ଷୀର, ଚିନି, ମଇଦା। ଆଉ ଅଟା ହାଲକା ଦିଆହବ, ବେଶୀ ଅଟା ଦିଆହବନି।
ଓହୋ, ପୁରୀ ସାଙ୍ଗରେ କ'ଣ ଖାଇବାକୁ କରିଛ?
ବୁଟ ଡାଲି ତରକାରୀ ହେଇଯାଇଛି।
ହଁ, ଦେଖିବା ଯାଇକି ଟିକେ।
ଦେଖିକି ନାଳ ଫାଳ ବାହାର କରିବୁ।
ଯାଇକି ଟିକେ ଦେଖିଦେଇ ଆଉ।
ଖାଲି ଦେଖିବ।
ହଉ, ବଢ଼ିଆ ତ ବାସ୍ନା ଆସୁଛି। ସବୁ ଏଇଠି ବସି ଖାଇଦେଉଛି ନହେଲେ ମୁଁ। ବଢ଼ିଆ ବାସ୍ନା ଆସୁଛି, ଖାଇଲେ ଜଣା ପଡ଼ିବ ଟେଷ୍ଟ ହେଇଛି।
ପୁରୀଟା କେମିତି ହେଇଛି?
ବଢ଼ିଆ ହେଇଛି।
ଭଲ ହେଇଛି ନା?
ହୁଁ। ତମେ କରୁଛ ଭଲ ହବନି?
ସେ କଥା ଗୋଡ଼ ହାତ।
ତମ ଗୋଡ଼ ହାତରେ କରିଛ, ଭଲ ହବନି?
କେତେ କଷ୍ଟ କରି କରୁଛି, ହବନି।
ସେଇ କଥା, ପୁଣି ଚୁଲିରେ କରିଛ, ଟେଷ୍ଟ ତ ଆହୁରି ବଢ଼ିଆ ହବ।
ଚୁଲିରେ ତ
ଚୁଲି ସବୁ ଜିନିଷ ଟେଷ୍ଟ ହୁଏ।